ଦେଖନ୍ତୁ, ଆମେ ବର୍ତ୍ତମାନ ସିଭିଲ ହସ୍ପିଟାଲର ପୋଷ୍ଟମାର୍ଟମ ରୁମ୍ ପାଖରେ ଅଛୁ। କ୍ୟାମେରା ପର୍ସନ ଆପଣଙ୍କୁ ପ୍ରଭାତ ସିହ୍ନା ଆପଣଙ୍କୁ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ ଏବଂ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଆମେ ଏଇ ଘଟଣାସ୍ଥଳରେ ଆମେ ଦେଖିବାକୁ ପାଉଛୁ। ଏବଂ ଯେଉଁ ହସ୍ପିଟାଲ ନିକଟରେ ଏବଂ ସମସ୍ତଙ୍କ ବନ୍ଧୁ ପରିଜନ ସମସ୍ତେ ଆସିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଆସିଛନ୍ତି ଏବଂ ଏଠାରେ ଏକ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ହେଲ୍ପ ଡେସ୍କ ଜରିଆରେ ସେମାନେ ତାଙ୍କର ତଥ୍ୟ ନେଉଛନ୍ତି। ଏବଂ ସବୁଠାରୁ ବଡ଼ କାମ ହେଉଛି, ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ମୃତଦେହ ଗୁଡ଼ିକୁ ଚିହ୍ନଟ କରିବା, ତାହା ଗୋଟିଏ ବଡ଼ ସମସ୍ୟା ବା ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି ଯେ ମୃତଦେହକୁ କିପରି ଚିହ୍ନଟ କରାଯିବ। ଏବଂ ଯାହା କୁହାଯାଉଛି ଯେ ଯେହେତୁ ସେମାନଙ୍କର ଡେଡ୍ ବଡି ଗୁଡ଼ିକ ପୋଡ଼ି ଯାଇଛି, ତେଣୁକରି ଡିଏନଏ ସାମ୍ପୁଲ ନିଆଯିବ ଏବଂ ଡିଏନଏ ସାମ୍ପୁଲ ନିଆଗଲା ପରେ ହିଁ ପ୍ରକୃତ ତାଙ୍କ ବନ୍ଧୁ ପରିଜନମାନଙ୍କୁ ଏ ବାବଦରେ ଅବଗତ କରାଯିବ। ଏବଂ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ସିଭିଲ ହସ୍ପିଟାଲରେ ପହଞ୍ଚି ବରିଷ୍ଠ ଡାକ୍ତର ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଏହା ସହିତ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ। ଘଟଣାସ୍ଥଳରେ ମଧ୍ୟ ସେ ସ୍ଥିତି ପରଖିଥିଲେ ଏବଂ ବରିଷ୍ଠ ଅଧିକାରୀ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଛି ନେତୃବୃନ୍ଦ ମଧ୍ୟ ଆସିଥିଲେ ଏବଂ ସରକାରଙ୍କର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ପଚରା ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ମୁଁ ଏଇ ହସ୍ପିଟାଲ ପାଖରେ ଅଛି ଏବଂ ହସ୍ପିଟାଲ ପାଖର ଦୃଶ୍ୟ ଆପଣ ଅତ୍ୟନ୍ତ ଭୟଙ୍କର, ମୁଁ କହିବାକୁ ଚାହିଁବି ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଏବଂ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏ ସମଗ୍ର ଅଞ୍ଚଳ। ମୁଁ ଯାହା କହୁଥିଲି ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କୁ, ସାରା ସହରରେ ଏକ ପ୍ରକାର ଦୁଃଖ ଶୋକର ପରିବେଶ, କାହିଁକିନା ପୁରା ଅହମ୍ମଦାବାଦ ଅଞ୍ଚଳ ଏବଂ ଯେଉଁ ଘଟଣା ଘଟିଛି ଯଦିଓ ସାରା ଦେଶକୁ ଦୋହଲାଇ ଦେଇଛି, କିନ୍ତୁ ବିଶେଷ କରି ଅହମ୍ମଦାବାଦ ସହରରେ ସମ୍ପୂର୍ଣ୍ଣ ଭାବେ ଏକ ଶୋକର ପରିବେଶ ଆମେ ଦେଖିପାରୁଛୁ ଏବଂ ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି ଯେ ପ୍ରକୃତରେ ଏଡ଼େ ବଡ଼ ଘଟଣା କେମିତି ଘଟିଗଲା। ଏବଂ ଯାହା ପ୍ରାଥମିକ ସ୍ତରରେ ଯାହା କୁହାଯାଉଛି, ଦୁଇ ତିନୋଟି କାରଣ ପ୍ରାଥମିକ ସ୍ତରରେ ଯଦିଓ ଜାଣିବାକୁ ପାଇଛନ୍ତି, କିନ୍ତୁ ପ୍ରକୃତର ଘଟଣାର କ'ଣ କାରଣ ରହିଛି ଏବଂ କାହିଁକି ଏତେ ବଡ଼ ଘଟଣା ଘଟିଲା ସେ ଦିଗରେ ତ ମଧ୍ୟ ତଦନ୍ତ କରାଯାଉଛି। ଫୋରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏହା ସହିତ ରେସ୍କ୍ୟୁ ଅପରେସନ ଏ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଯାହା ତାଜା ଅପଡେଟ୍ ଆମ ପାଖରେ ଅଛି ଯେ ରେସ୍କ୍ୟୁ ଅପରେସନ ଏ ପର୍ଯ୍ୟନ୍ତ ମଧ୍ୟ ଜାରି ହେଇଛି, କାହିଁକିନା ସେ ଯୋଉ ବିଲ୍ଡିଂଟି ରହିଛି, ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସସ୍ତୂପରେ ପରିଣତ ହେଇଛି ଏବଂ ଯୋଉ ଭଗ୍ନାବଶେଷ ରହିଛି ପ୍ଲେନ୍ଟିର, ତାର ମଧ୍ୟ ତା ତଳେ ମଧ୍ୟ କିଛି ଲୋକ ଚାପି ହୋଇଯାଇଥାଇ ପାରନ୍ତି ବୋଲି ଏ କଥା କୁହାଯାଉଛି। ଏବଂ ଆଉ ଗୋଟିଏ ଘଟଣା ଆମେ ଦେଖିପାରୁଥିଲୁ, କିଛି ପିଜି ଛାତ୍ର ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ତାଙ୍କର ବନ୍ଧୁ, ତାଙ୍କର ସାଙ୍ଗ ଯେଉଁମାନେ ଏଇଠି ପାଠ ପଢୁଥିଲେ, ସେମାନଙ୍କର ମୃତଦେହ ଆଜି ସେମାନେ ଦେଖୁଛନ୍ତି ଏବଂ ହସ୍ପିଟାଲରେ ତାଙ୍କର ମୃତଦେହ ଗୁଡ଼ିକ ରହିଛି। ଏବଂ ଯଦିଓ ପାସେଞ୍ଜର ମାନଙ୍କ ସଂଖ୍ୟା 242 ଥିଲା, କିନ୍ତୁ ତାଠୁ ଅଧିକ ସେ ଯୋଉ ହଷ୍ଟେଲରେ ମଧ୍ୟ କିଛି ଥିଲେ ଯୋଉ ଡାକ୍ତରୀ ଛାତ୍ର, ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସମୁଦାୟ 265 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏହି ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଛି, ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏବଂ ଗୋଟିଏ ପଟେ ଭାରତ କେନ୍ଦ୍ର ସରକାରଙ୍କର ବିଭିନ୍ନ ଏଜେନ୍ସି ଏ ଘଟଣାର ତଦନ୍ତ କରୁଛି, ଅନ୍ୟପଟେ ବ୍ରିଟେନ ସରକାର ମଧ୍ୟ ଏହି ଘଟଣାର ତଦନ୍ତ କରିବେ ବୋଲି ଯାହା କୁହାଯାଇଛି। ଦେଖନ୍ତୁ, ମୁଁ ସୂଚନା ଦେବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଏଠାରୁ ବାହାରି ସାରିଛନ୍ତି ଏବଂ ଏୟାରପୋର୍ଟ ଅଭିମୁଖେ ଯାଇଛନ୍ତି ଏବଂ ସେ ଏଠାରୁ ଚାଲିଯିବେ, ସିଧାସଳଖ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଯାହା ସୂଚନା ଦେଇଥିଲି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସହିତ ଯେଉଁମାନେ ଏଠି ଆହତ ଅଛନ୍ତି ତାଙ୍କୁ ମଧ୍ୟ ଭେଟିଛନ୍ତି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଏହା ସହିତ ଡିଜିସିଏର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ ଆହତମାନେ ରହିଛନ୍ତି, ଆହତମାନଙ୍କୁ କିପରି ଉନ୍ନତରୁ ଉନ୍ନତ ମାନର ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯାଇପାରିବ ସେ ଦିଗରେ ମଧ୍ୟ କଥା ହେଇଛନ୍ତି ବା ଆଲୋଚନା କରିଛନ୍ତି। ଏବଂ ପୂର୍ବ ବୁଲେଟିନରେ ମୁଁ ମଧ୍ୟ ଆପଣଙ୍କୁ ଯାହା ସୂଚନା ଦେଉଥିଲି, ଯେହେତୁ ଏୟାର ଇଣ୍ଡିଆ ବର୍ତ୍ତମାନ ଟାଟା ମାଲିକାନାରେ ରହିଛି, ଟାଟା କମ୍ପାନୀ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ପ୍ରତ୍ୟେକ ମୃତକଙ୍କୁ କୋଟିଏ ଲେଖାଏଁ ଦିଆଯିବ ଏବଂ ଏହା ସହିତ ଯେଉଁ ହଷ୍ଟେଲଟି ରେ ଏଇ ପ୍ଲେନ୍ କ୍ରାସ୍ ହେଇଛି ତାହାର ମଧ୍ୟ ପୁନରୁଦ୍ଧାର କରାଯିବ ବୋଲି ଯାହା କହିଛନ୍ତି।